ନମସ୍କାର, ଜୟ ଜଗନ୍ନାଥ। ଆମେ କହିଥିଲେ ଆମର ଗସାଗୁ କାହାକୁ କୁହନ୍ତି ଆମେ ଜାଣିଥିଲେ, ଗସାଗୁର କିଛି ପ୍ରୋବ୍ଲେମ୍ ବି ଆମେ କରିଥିଲେ। ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଗସାଗୁ ଯେଉଁ ଚାପ୍ଟର ରହିଲା ଏକ୍ସରସାଇଜ 2.4 ଅଭ୍ୟାସ ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ଟି ଲେଖା ହେଇଛି, ଆମେ ଆନ୍ସର୍ଟି ବହୁତ ସହଜରେ କରିବା। ଲେଖା ହେଇଛି 65,610 ସଂଖ୍ୟାଟି 27 ଦ୍ୱାରା ଯଦି ବିଭାଜ୍ୟ ହୁଏ ତେବେ 65,610ର ନିକଟତମ ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାଟି ଦେଇଛି 65,610 27 ଦ୍ୱାରା ବିଭାଜ୍ୟ ହେବ। ଏହାର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା ଏପରି କୁହ ଯାହା 27 ଦ୍ୱାରା ବିଭାଜ୍ୟ ହେବ। ଆମେ ଯଦି ଗୋଟେ ଛୋଟ ସଂଖ୍ୟା ନେବା, ମନେକର 9 ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ନା 3 ଦ୍ୱାରା ବିଭାଜ୍ୟ ହୁଏ। 9 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ। ତାହେଲେ ଏପରି 9ର ନିକଟତମ ସଂଖ୍ୟା ଲେଖ ଯାହା 3 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମେ 9ରେ 3 ମିଶାଇବା କେତେ ହେବ? 12। 9ରେ 3 ଫେଡ଼ିବା କେତେ ହେବ ନା 6। ଏଇ ଦୁଇଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। 3 ଚଉ 12, 3 3 ଦୁନେ 6। ଦୁଇଟି ସଂଖ୍ୟା 3 ଦ୍ୱାରା କ'ଣ ହେବ? ବିଭାଜ୍ୟ ହେବ। ଠିକ୍ ଅଛି। ଆମେ କ'ଣ ସଂଖ୍ୟାଟି ଦେଖିଲେ ନା 9 ସଂଖ୍ୟାଟି ନେଲେ, ଏହା 3 ଦ୍ୱାରା ବିଭାଜ୍ୟ ହୁଏ ଏବଂ 9ର ନିକଟତମ ଦୁଇଟି ସଂଖ୍ୟା ଲେଖିବା ଯାହା 3 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମେ ଏଇ 9ରେ ଏଇ ଯେଉଁ 3ଟାକୁ ମିଶାଇବା ଆଉ ଫେଡ଼ିବା, ଯଦି ଦୁଇଟି ସଂଖ୍ୟା ହେବ 9 3 12, 9 3 6, ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ସେଇଭଳି ଆମେ ଯଦି ଏଇ ଯେଉଁ ଆନ୍ସର୍ କୋଶ୍ଚିନ୍ଟା ଦେଇଛି 65,610 ପ୍ଲସ୍ 27 କରିବା କେତେ ହେବ ନା 7 0 7 2 1 3 37, 65,637 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ହେବ। ଆଉ କ'ଣ ନା 65,610 ମାଇନସ୍ 27 କରିବା ତାହେଲେ କେତେ ହେବ ନା 10ରୁ 7 ଗଲା କେତେ ହେଲା 3, ଏଠି ହେଇଗଲା କେତେ 10ରୁ 2 ଗଲା 8, କେତେ ନା 65,583 ସଂଖ୍ୟାଟି ହେବ। ଠିକ୍ ଅଛି। କେତେ ହେବ? 65,583 ସଂଖ୍ୟାଟି ହେବ। ଏଇ ଦୁଇଟି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେବ? ଯଦି ଆମେ ହରିକି ଦେଖିବା ତାହେଲେ 27 ଦ୍ୱାରା ଇଏ ବିଭାଜ୍ୟ। ବୁଝିଲେ? ଯେଉଁ ସଂଖ୍ୟାଟି ଦେଇଥିବ ତା ଦେହରେ ଆମେ କ'ଣ କରିବା, ଇଏ କୋଶ୍ଚିନ୍ 27 ଦେଇ 27 ମିଶାଇବା ଆଉ 27 ଫେଡ଼ିବା, ଦୁଇଟି ସଂଖ୍ୟା ବାହାରିବ, ଏହା 27 ଦ୍ୱାରା ବିଭାଜ୍ୟ ହେବ। ଯେଉଁଭଳି ଆମେ ଏଠି ଦେଖିଲେ 9 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ, 9ର ନିକଟତମ ଦୁଇଟି ସଂଖ୍ୟା 9କୁ 3 ଦ୍ୱାରା ମିଶାଇବା, 3 ଦ୍ୱାରା ଫେଡ଼ିବା, 12 6 ହେଉଛି, ଏହା 3 ଦ୍ୱାରା ବିଭାଜ୍ୟ ହେଉଛି। ସେଇଭଳି ଏଇ ଦୁଇଟି ସଂଖ୍ୟା ମଧ୍ୟ 27 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ନମ୍ବର ଆମେ ଦେଖିବା। ନେକ୍ସଟ ନମ୍ବର କ'ଣ ଦେଇଛି ନା ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ଦୁଇଟି କ୍ରମିକ ସଂଖ୍ୟାର 2 ନମ୍ବର କ'ଣ ଦେଇଛି ନା ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର, ମାନେ ଦୁଇଟି ପାଖାପାଖି, କ୍ରମିକ ମାନେ ପାଖାପାଖି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ମନେକର ଏକ୍ଜାମ୍ପଲ୍ ଆମେ ଦେଖିଲେ ନା 3 ଆଉ 4ର ଗସାଗୁ କେତେ ହେବ? ଆମେ ଦେଖିବା 3ର ଗସାଗୁ କେତେ ନା 3ର 3 ଆଉ 4ର ଗସାଗୁ କେତେ ଯଦି ଦେଖିବା, 3ର ଆମେ ସାଧାରଣ ଗୁଣନୀୟକ ନା ଗୁଣନୀୟକ ଗୁଡ଼ିକୁ ଦେଖିବା କେତେ ହେବ ନା 1 ଆଉ 3 ହେବ, ଯେହେତୁ ଏ ମୌଳିକ ସଂଖ୍ୟା। 4 ଗୁଣନୀୟକ କେତେ ହେବ ନା 1 2 4 ହେବ। ତେଣୁ ଏମାନଙ୍କ ମଧ୍ୟରେ ସାଧାରଣ କିଏ ରହୁଛି ନା 1 ରହୁଛି। ତେଣୁକରି ଏମାନଙ୍କର ଆଉ ବଡ଼ ବି 1 ରହିବ, କାରଣ ଗୋଟିଏ ହିଁ ସାଧାରଣ ଗୁଣନୀୟକ 1 ରହୁଛି। ତେଣୁ ଏହାଙ୍କର ସାଧାରଣ ଗସାଗୁ କେତେ ହେବ ନା ଗସାଗୁ ହେବ 1। ଯଦି ସେଇଭଳି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କ୍ରମିକ ସଂଖ୍ୟା ଦେଇଛି 5 ଆଉ 6 ନେବା, ଏହାର 5 ଆଉ 6ର 5 ଗୋଟେ ମୌଳିକ ସଂଖ୍ୟା ଅଟେ। 5ର କେତେ ହେଲା? 5ର ଆମର କେତେ ପାଇଲେ? 5ର ପାଇବା 1 ଆଉ 5 ସାଧା ଗୁଣନୀୟକ, ଏବଂ 6ର ଗୁଣନୀୟକ କିଏ ପାଇବା? 1 2 3 6। ତାହେଲେ ଏମାନଙ୍କ ମଧ୍ୟରେ ସାଧାରଣ କିଏ ଆସିଲା ନା 1। ତେଣୁକରି ଏମାନଙ୍କର ଗସାଗୁ କେତେ ହେଲା ନା 1। ଏଠି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର, ଗସାଗୁ କେତେ ହେବ ନା 1 ହେବ। 1 ହେବ ଆନ୍ସର୍। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ, ଦୁଇଟି ପାଖାପାଖି ସଂଖ୍ୟାର ଗସାଗୁ କେତେ ହେବ ନା 1 ହେବ। ବୁଝିପାରିଲେ? ତାପରେ କ'ଣ ଦେଇଛି ନା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ରହିବ? ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ରହିବ? ଏଇଟା ଦେଇଥିବ କ୍ୱେଶ୍ଚିନ୍ କେତେ? 5 ଦେଇଥିବ। ଭାଗଶେଷ କେତେ? 5 ରହିବ ଦେଇଥିବ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ? ଯେହେତୁ ଏଠି ବୃହତ୍ତମ ଦେଇଛି, ଏହାର ଗସାଗୁ ଆମେ ଗସାଗୁ ଚାପ୍ଟର ବି ପଢ଼ୁଛେ। ବୃହତ୍ତମ ଦେଇଥିଲେ ଗସାଗୁ ବାହାର କରିବ, କ୍ଷୁଦ୍ରତମ ଦେଇଥିଲେ ଲସାଗୁ ବାହାର କରିବ।
ବୃହତ୍ତମ ସଂଖ୍ୟା ଦ୍ୱାରା 245 1029 ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ। ଯଦି ଆମେ କ'ଣ କରିବା, ଏ ଆନ୍ସର୍ରେ କ'ଣ କରିବା ନା 245ରୁ 5 ଫେଡ଼ିଦେବା, 240, କାରଣ ଭାଗଶେଷ 5 ବଳିବ। ଆମେ ସେ ବଳକାଟାକୁ ଯଦି ଫେଡ଼ିଦେବା, ତାହେଲେ 1029କୁ ଯଦି 5ରେ ଫେଡ଼ିଦେବା କେତେ ହେବ? 1024 ରହିବ। ଏଇ ଦୁଇଟିକର ଗସାଗୁ ଦେଖିବା ବାହାର କରିକିନା, 240ର ଆଉ 1024ର। ଯଦି ଆମେ ଏକୁ ହରିଦେବା ଏମିତି, 240ର 1024, 24 ଚଉ 96, 9 4 0 0, 4 ଚଉ 16, 6 4 2 8 9, 24 ପଞ୍ଚା 120, 1200 ଉପରକୁ ଆଉଛି। 24 ଚଉ ନେବା, 240 ଚଉ ନେବା, 4 0 କେତେ ନା 0, 4 ଚଉ 16, 6 1, 4 2 8 9, 960। ଫେଡ଼ିବା, 4 0 ଗଲା କେତେ? 4, 2ରୁ 6 ଗଲା କେତେ? 12, 6, 2ରୁ 6 ଯାଇପାରିବନି, 12 6 ଗଲା 6, ଏଠି 9 9 ଗଲା 0, 64। ଆମେ ଗସାଗୁରେ ଆମେ ପଢ଼ିଛେ, ୟାର ଯେଉଁ ପୂର୍ବ ଏଇ ସଂଖ୍ୟା, ଯେଉଁ ଛୋଟ ସଂଖ୍ୟାଟି, ଆକୁ ଆମେ ଭାଜ୍ୟ ନେଇ ଭାଜ୍ୟ ରୂପେ ଲେଖିବା। 240, 64ରେ କେତେ ଗୁଣିଲେ 6 ପଞ୍ଚା 30 ହେଉଛି, 6 ଛଅ 24 ହେଉଛି, ଏଇଟା ଆମ ବଡ଼ ହେଉଛି, କାହିଁକିନା 3 ନେବା, 3 ଚଉ 12, 2 ରଖିନେଲା 1, 318 1 19, 192। ଆକୁ ଯଦି ଆମେ ଫେଡ଼ିବା, 10ରୁ 2 ଗଲା 8, ଏଠି 3 13ରୁ 9 ଗଲା କେତେ ହେବ? 10 2 ଗଲା 8 ହେବ, ଏଠି 4 ନାହିଁ, 3 ଅଛି, 13ରୁ 9 ଗଲା 4 ହେବ, 48, 1ରୁ ଗଲା 0, 48। ୟା ପୂର୍ବ ସଂଖ୍ୟା ଏଠି ଯେଉଁ 64, ଏଟାକୁ ପୁଣି ଭାଜ୍ୟ ନେଇ ଆମେ କରିବା। 48 64 ହେଲା, 48 କେ କେତେ ହେଲା? 48, 48 ଜଣେ ବେଶୀ ହେଇଯାଉଛି, 96 ହେଉଛି, 14ରୁ 8 ହେଲା 6, ଏଠି 5 ହେଲା 16। ଭାଗଶେଷ କେତେ ବଞ୍ଚିଲା ନା 16 ବଞ୍ଚିଲା। ଯେହେତୁ ଭାଗଶେଷ 16 ବଞ୍ଚିଲା, ଠିକ୍ ଅଛି, 16 ବଞ୍ଚିଲା। ଏଇଠି ଆମେ କ'ଣ କରିବା? ଭାଗଶେଷ କେତେ ବଞ୍ଚିଲା ନା 16 ବଞ୍ଚିଲା। 16 ବଞ୍ଚିଲେ ଏହା ପୂର୍ବ ସଂଖ୍ୟା 48 ନେବା ଆମେ ଯଦି, 16 ତିରି କେତେ ହେଲା ନା 48, 48 48 ଗଲା କେତେ ହେଲା? 0 ହେଲା। ଭାଗଶେଷ କେତେ ହେଲା? ଏଇ ଲାଷ୍ଟ ସଂଖ୍ୟାଟି ଆମ ଛୋଟ ଲାଷ୍ଟ ଛୋଟ ସଂଖ୍ୟାଟି ହେଲା। ତାକୁ ଯଦି ସୋପାନ 1, step 1, step 2, step 3, step 4, ଏଇ ଯେଉଁ ଛୋଟ ସଂଖ୍ୟାଟି ହେଲା ନିର୍ଣ୍ଣୟ ଗସାଗୁ, ଅତଏବ ଗସାଗୁ କେତେ ହେଲା ନା 16। ଯଦି ଆମେ 16 ଯେଉଁ ଗସାଗୁ ହେଲା ଏମାନଙ୍କ 16, ଯଦି 240କୁ ଆମେ 16 ଦ୍ୱାରା ହରିବା, 245କୁ ଆମେ 16 ଦ୍ୱାରା ହରିବା, ଦେଖିବା କେତେ ହେବ, ଭାଗଶେଷ 0 ରହିବ। ଦେଖିବା, 16 କେ 16, 14ରୁ 6 ହେଲା 8, ଏଠି 1ରୁ ହେଲା 0, 85। କେତେ ହେଲା? 16 ପଞ୍ଚା 80, 5ରୁ 0 5, 8ରୁ ହେଲା 0। ଭାଗଶେଷ କେତେ ରହିଲା ନା 5 ଭାଗଶେଷ ବଳିଲା। ସେଇଭଳି ଯଦି 1024କୁ ବି ଆମେ ହରିବା, 5 ଭାଗଶେଷ ରହିବ। ଆମେ ଜାଣିଲେ ଏମାନଙ୍କର ଗସାଗୁ କେତେ ରହିଲା ନା 16। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳର ଭାଗଶେଷ 5 ରହିବ ନା 16 ଦ୍ୱାରା ଯଦି ଆମେ 245 1029କୁ ଭାଗ କରିବା, ତାହେଲେ ଭାଗଶେଷ କେତେ ରହିବ? 5 ରହିବ। ଆମେ ଜାଣିଲେ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ପ୍ରୋବ୍ଲେମଟି ଦେଖିବା କ'ଣ ନା ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରେ ମାପ କରିହେବ। ମାନେ ତୁମେ ଏଭଳି ଏକ ଗୋଟେ ଇଏ ଆଣିବ, ଏ କ'ଣ ଲେଖା ହେଇଛି? ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରେ ମାପ କରିହେବ। ଠିକ୍ ଅଛି, ତୁମେ ଗସାଗୁ ବାହାର କରିବା। ଗୋଟେ କ'ଣ ଦେଇଛି ଅଧିକା ମାନେ ବଡ଼ ଆଣିବ, 850 କ'ଣ 5 ଦ୍ୱାରା ଗସାଗୁ ନିର୍ଣ୍ଣୟ କରିବା। ଯଦି ବାହାର କରିବା, 5 ଦ୍ୱାରା ଛିଣ୍ଡିବ ଏଟା, କାରଣ ୟାର ୟୁନିଟ୍ ପ୍ଲେସ୍ରେ 0 ଅଛି, ୟାର ୟୁନିଟ୍ ପ୍ଲେସ୍ରେ ବି 0 ଅଛି। 5 କେ 5, 3 35, 5 ସତା 35, 17 117 ହେଇଗଲା। ତାପରେ ଏଠି ଯଦି ଇଏ କରିବା କେତେ ହେଲା? 5 କେ 5, 1 18, 5 3 15, ଆଉ କେତେ ହେଲା? 5 କେ 5, 1 18 ହେଲା, 5 3 15, 3 530, 136 ହେଲା ଆମର। ତାପରେ ଏଇ 170 ଆଉ 136କୁ କାହା ଦ୍ୱାରା ଆମେ ଭାଗ କରିବା? 17 ଦ୍ୱାରା। ଏଟା ତ 17 ଦଶା 170 ହେଉଛି। ଏଟା ବିଭାଜ୍ୟ କି କିପରି ଜାଣିବା? ଆମେ ପଢ଼ିଥିଲେ ନା ୟୁନିଟ୍ ପ୍ଲେସ୍ରେ 12 ଗୁଣିକି ୟା ପୂର୍ବ ସଂଖ୍ୟା 1272, 13 72, 10 82, 3 85 ହେଉଛି। ଇଏ ବି 17 ଦ୍ୱାରା ବିଭାଜ୍ୟ ହେବ। ଆମେ ୟାକୁ କ'ଣ କରିବା ନା 17 ଲସ 17 କରିବା। 17 କେ 17, 10 0 ଆସିଲା, 17 ଦଶ 170। ଏଟା ଆମେ 17 କେତେ ବାହାର କଲେ କେତେ ହେଉଛି ନା ଯଦି 900 8 ସତା 56, 8ରେ ହେଇଯିବ ବୋଧେ, 8 ସତା 56, 6 5, 8 କେ 8 5 13, 17 ଅଷ୍ଟାରେ ଆମର ଛିଣ୍ଡି ଯାଉଛି। କେତେ ହେଉଛି ନା 136। ଏଇଟା 10 ଆଉ 8, ଆଉ ଟିକେ ଗୁଣି ଦେବା, ଗୁଣିକି ଦେଖିବା। 17 ଅଷ୍ଟା 8 ସତା 56, 6 5, ତାପରେ 136। ଠିକ୍ ଅଛି, ଆମର 2ରେ ସେଇଭଳିଆ ଗୁଣିକି ଦେଖିବା। 2 ପଞ୍ଚା 10, 2 ଚଉ 8। ଆମର ପ୍ରତ୍ୟେକଟି ସଂଖ୍ୟା ଯଦି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେ ତାର ଆମେ ଗସାଗୁ ବାହାର କରିବା। ଏଟା ଗୋଟେ ମୌଳିକ ସଂଖ୍ୟା ହେଉଛି, ଏଟା ଗୋଟେ ଯୌଗିକ ସଂଖ୍ୟା ହେଉଛି। ଆମେ ଏହାର ଲସାଗୁ କେତେ ହେବ ନା 17 ଦୁନେ 34 ପଞ୍ଚା କେତେ ହେବ? 34 ପଞ୍ଚା 5 20 0 2 5 15 2 17, 5 20 0 2 5 15 2 17, 170 ଆନ୍ସର୍ ଆସୁଛି। ନା ଏଠି କୋଶ୍ଚିନ୍ କ'ଣ ଦେଇଛି ନା ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ନା 170 ଲିଟର ପେଟ୍ରୋଲ ରଖିବା ପାତ୍ର ଆଣିଲେ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କର ପେଟ୍ରୋଲ ପୂର୍ଣ୍ଣ ଥରେ ମାପ କରିହେବ। ମାନେ ପୂର୍ଣ୍ଣ ଥରରେ ମାପ କରିହେବ ମାନେ ଏଇ ଯେଉଁ 170 ଲିଟର ଗୋଟେ ଟାଙ୍କି ଯଦି ଆଣିବା, ଆକୁ ଆମେ 850 ଲିଟର ଟାଙ୍କି ଯେଉଁ ପେଟ୍ରୋଲ ଯେଉଁ ମାପିବା, ଆକୁ 5 ଥର ମାପିଲେ ପୂର୍ଣ୍ଣ ହେଇଯିବ। ଆକୁ 680କୁ 4 ଥର ମାପିଲେ ଏହା ପୂର୍ଣ୍ଣ ହେଇଯିବ। ମାନେ ଆଉ କିଛି ବଳକା ରହିବ ନାହିଁ। ପେଟ୍ରୋଲ ଯେଉଁ ଆମର ପୂର୍ଣ୍ଣ ରୂପେ ଆମର କ'ଣ ମାପ କରିହେବ। କୋଶ୍ଚିନ୍ଟା ଦେଇଛି ଏଭଳି ଏକ ଟାଙ୍କି ନେବ ଯାହା ପୂର୍ଣ୍ଣ ରୂପେ ମାପ କରି ହେବ। ତୁମେ କ'ଣ 170 ଲିଟର ଟାଙ୍କି ଯଦି ଆଣିବ, ଏଟା ବି ପୂର୍ଣ୍ଣ ରୂପେ ମାପି ହେବ। 5 ଥର ମାପିଲେ ପୂର୍ଣ୍ଣ ରୂପେ ମାପି ହେଇଯିବ। ଏଟା 680 ଲିଟର, ଆକୁ ବି ମାପିଲେ ପୂର୍ଣ୍ଣ ଥରେ ମାପ ହେଇଯିବ, ଆଉ ବଳକା ରହିବ ନାହିଁ। ନେକ୍ସଟ କୋଶ୍ଚିନ୍ ଦେଖିବା। ଏଟା କେତେ ହେବ ନା ଅତଏବ କ'ଣ ଲେଖିବ ନା 170 ଲିଟର ପେଟ୍ରୋଲ ନା 170 ଲିଟର ପାତ୍ର ଆଣିଲେ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କର ପେଟ୍ରୋଲ ପୂର୍ଣ୍ଣ ଥରେ ମାପ କରି ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 5 ମିଟର 25 ସେଣ୍ଟିମିଟର, ଦୈର୍ଘ୍ୟ ପ୍ରସ୍ଥ ଯଦି 6 ମିଟର 75 ସେଣ୍ଟିମିଟର ଓ ଉଚ୍ଚତା ଯଦି 4 ମିଟର 50 ସେଣ୍ଟିମିଟର ହୁଏ, ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର ଯେଉଁଥିରେ କୋଠରୀ ଲମ୍ବ, ପ୍ରସ୍ଥ, ଉଚ୍ଚତା ପୂର୍ଣ୍ଣ ଥରେ ମାପ କରାଯିବ। ପୂର୍ଣ୍ଣ ଥରେ ମାନେ ଆଉ କିଛି ବଳକା ରହିବନି, ଏକାଥରେ ଛିଡ଼ିଯିବ। ଠିକ୍ ଅଛି। ଆମେ କ'ଣ ଏଇଟା କ'ଣ ଦେଇଛି? ବୃହତ୍ତମ ଦେଇଛି। ଏଇଟା ଗସାଗୁ ନିର୍ଣ୍ଣୟ କରିହେବ। କୋଠରୀର ଦୈର୍ଘ୍ୟ, ଆମ କୋଠରୀର ଆନ୍ସର୍ ଲେଖିବା। କୋଠରୀକୁ ଯେଉଁ ଦୈର୍ଘ୍ୟ ଦେଇଛି, ଆମେ କ'ଣ କରିବା? ଆକୁ ଯେଉଁ ମିଟର ସେଣ୍ଟିମିଟର ଦେଇଛି, ସମସ୍ତଙ୍କୁ ଆମେ ସେଣ୍ଟିମିଟର କଲେ 5 ମିଟର 25 ସେଣ୍ଟିମିଟର। ତୁମେ ଜାଣିଛ 1 ମିଟର 100 ସେଣ୍ଟିମିଟର। ଦୈର୍ଘ୍ୟ କେତେ ହେଲା? 5 ମିଟର 25 ସେଣ୍ଟିମିଟରକୁ ଆମେ ଲେଖିଦେବା କେତେ ନା 525 ସେଣ୍ଟିମିଟର। ସେଇଭଳିଆ ପ୍ରସ୍ଥକୁ ଆମେ ଲେଖିଦେବା 6 ମିଟର 75 ସେଣ୍ଟିମିଟର ଦେଇଛି, ଆକୁ ଲେଖିବା 675 ସେଣ୍ଟିମିଟର। ସେଇଭଳି ଏଟା କେତେ ଦେଇଛି ନା ଉଚ୍ଚତା ଦେଇଛି 4 ମିଟର 50 ସେଣ୍ଟିମିଟର, ଯାହାକୁ ଆମେ 450 ସେଣ୍ଟିମିଟର ଲେଖିଦେବା। ଏଠି ଦେଇଛି କ'ଣ? ଏକ ବୃହତ୍ତମ ବାଡ଼ି ଠିକ୍ କର ଯେଉଁଥିରେ କୋଠରୀ ଲମ୍ବ, ପ୍ରସ୍ଥ, ଉଚ୍ଚତା ପୂର୍ଣ୍ଣ ଥରେ ମପା ଯାଇପାରିବ। ତୁମେ କ'ଣ କରିବ ନା ଏ ତିନୋଟିର ଗସାଗୁ ନେଇଯିବ। ଗସାଗୁ ନେଇଯିବ କେବେ? 525, 675, 450। ତମେ 5 ଦ୍ୱାରା, କାହିଁକିନା ୟୁନିଟ୍ ପ୍ଲେସ୍ରେ 5 0 ଅଛି, 5 5 5, 5 5 25, 105 ହେଲା। ଠିକ୍ ଅଛି। ତାପରେ ଏଟା କେତେ? 5 କେ 5 1, 17 ହେଇଗଲା। 5 3 15 2, 5 5 25, 135। ଏଟା ସେଇଭଳିଆ 5 କେତେ? 5 ଅଷ୍ଟା 40, 5 ହେଲା 5 ଅଷ୍ଟା 5, 5 10, ଆମର କେତେ ହେଲା ନା 5 ଅଷ୍ଟା କେତେ ହେଲା? 40 ହେଲା। 40 ହେଲା ପରେ 5 ବଢ଼ିଲା, କେତେ ହେଲା ନା ଯଦି ଆମେ ଆକୁ ନା 5 ନୂଆ ଏଟା 45 ହେଉଛି, 5 ନୂଆ 45, 90 ଦ୍ୱାରା ଛିଡ଼ିଯିବ। ଠିକ୍ ଅଛି। ତାପରେ ଏଟାକୁ ଇଏ ବି ଛିଡ଼ିବ 5ରେ, 5 ଦୁନେ 10, 5 କେ 5 21 ଦ୍ୱାରା ଛିଣ୍ଡିଗଲା। ଏଟା 5 ଦୁନେ 10, 3 5 ସତା 35, 27 ଦ୍ୱାରା ଛିଣ୍ଡିଗଲା। ଏଟା 5 କେ 5 3, 5 କେ 5 4, 5 ଅଷ୍ଟା 40, 18 ଦ୍ୱାରା ଛିଣ୍ଡିଗଲା। ଇଏ ଆଉ କାହା ଦ୍ୱାରା ଛିଣ୍ଡିବ ଦେଖିବା। 3 ଦ୍ୱାରା 2 3, 7 2 9, 8 9, ସମସ୍ତଙ୍କୁ ମିଶାଇବା, 3 ଦ୍ୱାରା ଭାଗ ହେଇଯାଉଛି। 3 ସତା 21, 3 ନୂଆ 27, 318। ଏହା 7 ଅଛି, 9 ଅଛି, 6 ଅଛି। 7 ଏକ ମୌଳିକ ସଂଖ୍ୟା ଅଟେ, 9 6 ଯୌଗିକ ସଂଖ୍ୟା ଅଟେ। ଏହା ଏଇ ତିନୋଟି ସମ୍ପୂର୍ଣ୍ଣ ଏହା କାହା ଦ୍ୱାରା ବିଭାଜ୍ୟ ହେବ ନାହିଁ ନା ଏହା ଏଇ ସମ୍ପୂର୍ଣ୍ଣ ଯଦି ତିନୋଟି ସଂଖ୍ୟା ଯଦି କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ତାହେଲେ ତାର ଗସାଗୁ ବାହାର କରିବ। କିନ୍ତୁ ଗସାଗୁ ହେଲା ଅତଏବ ନିର୍ଣ୍ଣୟ ଗସାଗୁ କେତେ? 5 ଗୁଣନ 5 ଗୁଣନ 3, 75 ସେଣ୍ଟିମିଟର। ତ ଆନ୍ସର୍ କେତେ ହେବ ନା ଏଇଠି ଆନ୍ସର୍ ହେବ ନା 75 ସେଣ୍ଟିମିଟର ବାଡ଼ି ନେଲେ ଯେଉଁଥିରେ କୋଠରୀ ଲମ୍ବ, ପ୍ରସ୍ଥ, ଉଚ୍ଚତା ପୂର୍ଣ୍ଣ ରୂପେ ମପାଯାଇପାରିବ। ଠିକ୍ ଅଛି। 75 ବାଡ଼ି ନେଲେ କ'ଣ ପୂର୍ଣ୍ଣ ରୂପେ ମପାଯାଇପାରିବ। ଏଇ ତେବେ ଆମେ ହରିବା 525 କେତେ? 5 5 5 2 5 35, 75 ସେଣ୍ଟିମିଟର ବାଡ଼ି ନେଲେ ଇଏ ଦୈର୍ଘ୍ୟ ବି ମାପିପାରିବ, ପ୍ରସ୍ଥ ବି ମାପିପାରିବ, ଉଚ୍ଚତା ବି ତୁମେ ଆରାମସେ ମାପିପାରିବ, ପୂର୍ଣ୍ଣ ରୂପେ ମାପିପାରିବ, ଆଉ କିଛି ବଳକା ରହିବ ନାହିଁ। ବାଡ଼ିଟାକୁ ଯଦି ମାପିବ, ଯେତେ ଦ୍ୱାରା ଏହାକୁ ହରିଲେ ତୁମେ ଜାଣିପାରିବ। ତାପରେ କ'ଣ ଦେଇଛି ନା ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ୍ କି ନାହିଁ ପରୀକ୍ଷା କର। ତାପରେ ଏଟା ଆମେ ଦେଖିବା କ'ଣ ନା ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ କେତେ? 1 ଅଟେ। କ'ଣ ଦେଇଛି ନା ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଆମେ ଉଦାହରଣ ଦେଇ ଦେଖିବା, ଏକ୍ଜାମ୍ପଲ୍ ନେବା। ଦୁଇଟି ଭିନ୍ନ ମୌଳିକ ସଂଖ୍ୟା ଯଦି 5 ନେବା ଗୋଟେ ମୌଳିକ ସଂଖ୍ୟା ଆଉ 7 ନେବା ଗୋଟେ ମୌଳିକ ସଂଖ୍ୟା, ଏମାନଙ୍କର ଗସାଗୁ କେତେ? 5ର ଗୁଣନୀୟକ କେତେ? 5ର ଗୁଣନୀୟକ କେତେ ନା 1 ଆଉ 5। 7ର ଗୁଣନୀୟକ କେତେ ନା 1 ଆଉ 7। ଏଠି ସାଧାରଣ ଗୁଣନୀୟକ କିଏ ରହୁଛି ନା 1 ରହୁଛି। ତେଣୁ ଏହାର ଗସାଗୁ କେତେ ହେଲା? ଗସାଗୁ ହେଲା 1 ଅଟେ, 1 ଅଟେ। ତେଣୁ ଏହାର କ'ଣ ଦୁଇଟି ଭିନ୍ନ ମୌଳିକ ସଂଖ୍ୟା ଗସାଗୁ 1 ଅଟେ। ଏହା କ'ଣ ନା ଠିକ୍ ଉତ୍ତର ଅଟେ, ଠିକ୍ ଅଟେ। ଠିକ୍ ଅଛି। ତାପରେ ଦେଇଛି କ'ଣ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ତୁମେ ପରସ୍ପର ମୌଳିକ ସଂଖ୍ୟା କାହାକୁ କହିବ ତୁମେ ଜାଣିଛ। ଯେଉଁ ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ ବା ଯେଉଁ ମୌଳିକ ସଂଖ୍ୟାର ଗୁଣନୀୟକ କିଏ କିଏ ହୋଇଥାଏ, ଯେଉଁ ମୌଳିକ ସଂଖ୍ୟାର ଗୁଣନୀୟକ 1 ହୋଇଥାଏ, ସେମାନଙ୍କୁ ଆମେ କ'ଣ କହିଥାଉ? ସେଇ ଦୁଇଟି ସଂଖ୍ୟାକୁ ଆମେ ଗସାଗୁ, ସେଇ ଦୁଇଟି ସଂଖ୍ୟାକୁ ଆମେ ପରସ୍ପର ମୌଳିକ ସଂଖ୍ୟା ବୋଲି କହିଥାଉ। ଆମେ ଦେଖିବା ପରସ୍ପର ମୌଳିକ ସଂଖ୍ୟା ନେବା। ମନେକର ଆମେ ନେବା 11 ଆଉ 13 ନେବା, ଦୁଇଟି ସଂଖ୍ୟା ନେବା 11 ଆଉ 13। 11 13, 11ର ଗୁଣନୀୟକ କିଏ ରହିଲା ନା 1 11 ରହିଲା। 13 ଗୁଣନୀୟକ କେତେ ରହିଲା ନା 1 13 ରହିଲା। ସାଧାରଣ ଗୁଣନୀୟକ କିଏ ଆସିଲା ନା 1 ଆସିଲା ସାଧାରଣ ଗୁଣନୀୟକ। ତେଣୁ ଏମାନଙ୍କର ଗସାଗୁ କେତେ ହେଲା? 1 ହେଲା। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କେତେ ହେଲା? 1 ହେଲା। ଇଏ ବି ଠିକ୍, ଏ ବି ଠିକ୍ ଅଟେ, ଭୁଲ ଦେଇନି। ତାପରେ କ'ଣ ଦେଇଛି ନା ଗୋଟେ ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟାର ଗସାଗୁ ଯୁଗ୍ମ ସଂଖ୍ୟା ହେବ। ଗୋଟେ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ଗସାଗୁ ଯୁଗ୍ମ ସଂଖ୍ୟା ହେବ। ଦେଖିବା ଏଇଟା କେମିତି ସମ୍ଭବ। ଏକ୍ଜାମ୍ପଲ୍ ଗୋଟେ ଯୁଗ୍ମ ସଂଖ୍ୟା ନେବା। ଯୁଗ୍ମ ସଂଖ୍ୟା କିଏ ନେବା? ମନେକର ଆମେ ଯୁଗ୍ମ ସଂଖ୍ୟା 10 ନେଲୁ, ଅଯୁଗ୍ମ ସଂଖ୍ୟା କେତେ ନେବା? 13 ନେଲୁ। କାରଣ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଅଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ। ଏମାନଙ୍କର ଗସାଗୁ ଦେଖିବା। 10ର ଗୁଣନୀୟକ ଦେଖିବା କେତେ ନା 1 2 5 10 କିଏ ଗୁଣନୀୟକ ଅଟେ। 13 ଗୁଣନୀୟକ କିଏ ନା 1 ଆଉ 13। ତାହେଲେ ଏମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ କିଏ? ସାଧାରଣ ଗୁଣନୀୟକ କିଏ ଅଟେ ନା 1 ଅଟେ। ତେଣୁକରି ଅତଏବ ଗସାଗୁ କିଏ ହେବ? ଯୁଗ୍ମ ସଂଖ୍ୟା ହେବ ନାହିଁ। ଇଏ କ'ଣ ଦେଇଛି? ଯୁଗ୍ମ ସଂଖ୍ୟା ହେବାଟା ଭୁଲ ଅଟେ। ତାପରେ କ'ଣ ଦେଇଛି? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2, କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ଏକ୍ଜାମ୍ପଲ୍ ଦେଖିବା। କ୍ରମିକ ଯୁଗ୍ମ ସଂଖ୍ୟା ଯଦି ଆମେ ଗୋଟେ ସଂଖ୍ୟା ନେବା 4, ତା କ୍ରମିକ ମାନେ ତା ପରେ ଆଉ ଗୋଟେ ଯୁଗ୍ମ ସଂଖ୍ୟା କିଏ ଆସୁଛି ନା 6 ଆସୁଛି। ଏମାନଙ୍କ 4 6ର ଯଦି ଗସାଗୁ ନେବା, 4 ଆଉ 6ର 2 ଦୁନେ 4, 2 3 6, ଗସାଗୁ କେତେ ହେଲା? 2। ଯଦି ଆମେ 8 10ର ନେବା, 8 ଆଉ 10ର କେତେ ନା 2 4 8, 2 5 10, ଗସାଗୁ 2। ଏଇଟା ଠିକ୍ ଅଟେ। ତାପରେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2, ଏଟା ତ ସମ୍ଭବ ହେବନି। ଏଟା ଯଦି ଦେଖିବା, ତ ଦେଖିବା କେତେ ନା 11 ଆଉ 13 ନେବା। 11ର ତ 1 ଆଉ 11 ଅଟେ, 11ର 13ର କେତେ ନା 1 13 ଅଟେ। ତେଣୁକରି ଏମାନଙ୍କର ଗସାଗୁ କେତେ ହେଉଛି ନା 1 ହେଉଛି। ଗସାଗୁ କେବେ 2 ହେବ ନାହିଁ, ଏହା ଭୁଲ ଉତ୍ତର ଅଟେ। ଆମର ଏଇ ଚାପ୍ଟରଟି ସରିଗଲା। ନେକ୍ସଟ ଚାପ୍ଟରରେ ଆମେ ଲସାଗୁ ବିଷୟରେ ଆଲୋଚନା କରିବା। ଆପଣମାନେ ଦୟାକରି ଭିଡ଼ିଓଟିକୁ ଥରେ ଦୁଇଥର ଦେଖନ୍ତୁ, ଜାଣି ହେବ। ରହିଲି, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ଧନ୍ୟବାଦ।